ପ୍ରସ୍ତାବ ଆଣି ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବ କଂଗ୍ରେସ। ସେପଟେ ସାର ପ୍ରସଙ୍ଗରେ ପୁଣି ସରକାରଙ୍କୁ ଘେରିବାକୁ ବିଜେଡିର ପ୍ଲାନ୍। କଂଗ୍ରେସ ବିରୋଧରେ ବିଜେପି ଆଣିଛି ସ୍ୱାଧିକାର ଭଙ୍ଗ ନୋଟିସ୍, ତାତିବ ଗୃହ। ଏଥର ଧୋଇଯିବ ଦଶହରା। 23ରୁ 30 ଭିତରେ ପଛକୁ ପଛ ଆସୁଛି ତିନୋଟି ଲଘୁଚାପ। ଆଇଏମଡି ସୂଚନା, ସେପ୍ଟେମ୍ବର ଶେଷ ଭାଗରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଶେଷଜ୍ଞ କହିଲେ, ଲାଲନିନାର ପ୍ରଭାବ ଯୋଗୁଁ ଲଘୁଚାପ ହେବ ଘନୀଭୂତ। ମାଲକାନଗିରି ଅନାସ୍ଥା ନାଟକ। ବ୍ଲକ ଅଧ୍ୟକ୍ଷଙ୍କ ପରେ ଉପାଧ୍ୟକ୍ଷଙ୍କ ବିରୋଧରେ ଆସିଲା ଅନାସ୍ଥା। ଅଧ୍ୟକ୍ଷଙ୍କ ସମର୍ଥିତ 20 ଜନପ୍ରତିନିଧି ଉପାଧ୍ୟକ୍ଷଙ୍କ ବିରୋଧରେ ଆଣିଲେ ଅନାସ୍ଥା। ବିଜେଡିରେ ତୀବ୍ର ହେଉଛି କନ୍ଦଳ। ଦେବାଶିଷଙ୍କ ମନ୍ତବ୍ୟ ପରେ କଡ଼ା ଜବାବ ରଖିଲେ ମନ୍ମଥ। କହିଲେ, ପ୍ରସ୍ତୁତ ହୋଇଛି ଘର ଭଙ୍ଗାଙ୍କର ତାଲିକା। ଆଜି ଶୃଙ୍ଖଳା କମିଟି ବୈଠକ ବସିବା ପରେ ହୋଇପାରେ ଆକ୍ସନ। ଆଇଫୋନ୍ କିଣିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। 20 ମିନିଟ୍ରେ ସରିଗଲା ଆଇଫୋନ୍ ଟପ୍ ମଡେଲ। କିଣିବା ପାଇଁ ପ୍ରବଳ ଭିଡ଼। ମୁମ୍ବାଇରେ ଗ୍ରାହକଙ୍କ ଭିତରେ ଧସ୍ତାଧସ୍ତି, ମାଡ଼ଗୋଳ। ଚୋରି ହୋଇଥିବା ମୋବାଇଲକୁ ଫେରାଇଲା ରାଉରକେଲା ପୋଲିସ। 84ଟି ମୋବାଇଲ ଫୋନକୁ ଫେରି ପାଇଲେ ପ୍ରକୃତ ମାଲିକ। ରାଉରକେଲା ପୋଲିସ ଏବଂ ସାଇବର ସେଲ୍ ମିଳିତ ଉଦ୍ୟମକୁ ଲୋକଙ୍କ ପ୍ରଶଂସା। ଆସିଲା ଗଣଶିକ୍ଷା ବିଭାଗର ନୂଆ ନିଯୁକ୍ତି ନିୟମ। ଏଣିକି ଆଉ ନିଜ ଜିଲ୍ଲାରେ ମିଳିବନି ନିଯୁକ୍ତି। ଗୋଟିଏ ସ୍ଥାନରେ ରହିପାରିବେନି 6 ବର୍ଷରୁ ଅଧିକ ସମୟ। କେବିକେ ଜିଲ୍ଲାରେ 5 ବର୍ଷ କଟାଇଥିଲେ ବଦଳି।
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Utkal Hospital, where care meets excellence.